ବିଧାୟକଙ୍କ ତ୍ୱରିତ ପଦକ୍ଷେପ କାର୍ଯ୍ୟକୁ ଦେଖି ଗ୍ରାମବାସୀମାନେ ବେଶ ପ୍ରଶଂସା କରିଛନ୍ତି। ଜଣେ ଅସହାୟ ବିଧବାଙ୍କ ଘର ପୋଡ଼ି ଯାଇଥିବାର ଖବର ପାଇ ତାଙ୍କ ନିକଟରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ। ଆଉ ଶୀତବସ୍ତ୍ର, କମ୍ବଳ, ଶାଢ଼ୀ, ଚାଉଳ ଓ ରାସନ ସାମଗ୍ରୀ ଆଦି ପ୍ରଦାନ କରିଥିବା ବେଳେ ବ୍ଲକ ପ୍ରଶାସନ ଓ ତହସିଲ ଅଧିକାରୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥିତ ଡମ୍ବସାହିର ଜଣେ 70 ବର୍ଷିୟା ଅସହାୟ ବିଧବା ବୃଦ୍ଧାଙ୍କ ଘର ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଯେଉଁ ଘଟଣା ଗଣମାଧ୍ୟମରେ ପ୍ରସାର ପ୍ରଚାର ହେବା ପରେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା କାଶୀପୁର ଗସ୍ତରେ ଆସି ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆଉ ତୁରନ୍ତ ସେ କିପରି ସରକାରୀ ସହାୟତା ପାଇପାରିବେ ସେ ନେଇ ବ୍ଲକ ପ୍ରଶାସନ ଓ ତହସିଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଧାୟକଙ୍କର ଏପରି କାର୍ଯ୍ୟ ଦେଖି ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ସେପଟେ ଲୋକଙ୍କ ଭୋଟ ପାଇ ବିଜୟ ହେବା ପରେ ଜନପ୍ରତିନିଧିମାନେ ସାଧାରଣ ଲୋକଙ୍କୁ ଭୁଲି ଯାଆନ୍ତି। ମାତ୍ର ଲୋକଙ୍କ ସୁବିଧା ଅସୁବିଧା ସମୟରେ ଯେଉଁ ଜନପ୍ରତିନିଧିମାନେ ସେମାନଙ୍କ ନିକଟରେ ଆସି ଛିଡ଼ା ହୁଅନ୍ତି, ତାଙ୍କୁ ହିଁ କୁହାଯାଏ ପ୍ରକୃତ ଜନପ୍ରତିନିଧି।
ନା, କିଛି ଦରକାର ନାହିଁ। ମୁଁ ବି ଏମିତି ଗାଁରେ ଜନ୍ମ ହେଇଛି ହେଲା।
ସେଠି ରହ।
ବସ, ବସ।
ତୁ ଠିଆ ହେବ ସେଠି।
ସେ ଏ ଭିଡ଼ିଓ ଆଇବା କାଇଁ ଭାଇନା, ଏ ଭିଡ଼ିଓ ଡାକ।
ଫୋନ କରାଯାଉଛି ସାର୍, ଫୋନ କର।
ଭାଇନା, ଠିକ ଅଛି। ଏ ଭିଡ଼ିଓ ଆସୁଛି ମା, ତା ସହିତ ମୁଁ କଥା ହେଇକି କ'ଣ ବ୍ୟବସ୍ଥା ମୁଁ ଗୋଟେ କରୁଛି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।